ଋତୁରେ ବାତ୍ୟା ଓଡ଼ିଶାର 43 ବର୍ଷ ଇତିହାସରେ ପ୍ରଥମ ଘଟଣା। ବିରଳରୁ ବିରଳତମ ଗ୍ରୀଷ୍ମକାଳୀନ ବାତ୍ୟା ଫନି। 150 ବର୍ଷ ଭିତରେ ପ୍ରଳୟଙ୍କାରୀ ବାତ୍ୟା ଓଡ଼ିଶା ଛୁଇଁବାରେ ତୃତୀୟ। କେହି କେବେ ଦେଖିନଥିଲେ ଏପ୍ରିଲ ଓ ମେ ମାସରେ ଭୟଙ୍କର ବାତ୍ୟାର ଏଭଳି ପ୍ରକୋପ। ପ୍ରତିବର୍ଷ ଏହି ସମୟରେ ଚାଲିଥାଏ ସୂର୍ଯ୍ୟଦେବଙ୍କ ରାଜ। ଏବର୍ଷ କିନ୍ତୁ ବଦଳିଗଲା ପାଣିପାଗର ମିଜାଜ। ବଙ୍ଗୋପସାଗରରେ ଦାନା ବାନ୍ଧିଥିଲା ବାତ୍ୟା ଫନି। ଏତେ ଶକ୍ତିଶାଳୀ ଓ ପରାକ୍ରମୀ ଥିଲା ଯେ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଲା। ଗ୍ରୀଷ୍ମ ଋତୁରେ ବାତ୍ୟାକୁ ନେଇ ଏବେ ନାନା ଚର୍ଚ୍ଚା, ଅନ୍ତର୍ଜାତୀୟ ସ୍ତରରେ ବି ଆଲୋଚନା ହେଉଛି। ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ହଠାତ୍ ଜଳବାୟୁରେ ପରିବର୍ତ୍ତନ ଏକ ପ୍ରମୁଖ କାରଣ। ପ୍ରତିବର୍ଷ ପ୍ରାକ୍ ମୌସୁମୀ ଜନିତ ବାତ୍ୟା ସୃଷ୍ଟି ହୋଇଥାଏ, କିନ୍ତୁ ସେଗୁଡ଼ିକ ସେତେ ପ୍ରଭାବୀ ହୋଇନଥାନ୍ତି। କିନ୍ତୁ ଫନି ଭଳି ଅତି ଭୟଙ୍କର ବାତ୍ୟା ସୃଷ୍ଟି ହେବା ଗ୍ରୀଷ୍ମ ଋତୁରେ ବିରଳ। ପରିବେଶ ପରିସ୍ଥିତି ସହ ସାମୁଦ୍ରିକ ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସ୍ ଭିତରେ ରହିଲେ severe cyclonic storm extremely severe cyclonic ଷ୍ଟର୍ମର ରୂପ ନେଇଥାଏ। କାରଣ ଗୋଟିଏ ସ୍ଥାନର ପରିବେଶ ନିର୍ଭର କରିଥାଏ ସେହି ଅଞ୍ଚଳର ଜଳବାୟୁ ଉପରେ। ଜଙ୍ଗଲ ଅବକ୍ଷୟ ବି ଆଉ ଗୋଟିଏ ପ୍ରମୁଖ କାରଣ। ଯେଉଁ ହାରରେ ଗଛ କଟାଯାଉଛି, ସେହି ପରିମାଣରେ ବୃକ୍ଷରୋପଣ ହେଉନାହିଁ, ଯାହାଫଳରେ ତାତି ବଢ଼ୁଛି।
ସବୁ ତାର ଡ୍ରାଇଭିଂ ହେଉଛି, ଡ୍ରାଇଭିଂ ଫୋର୍ସ ହେଉଛି, ମେନ୍ ଡ୍ରାଇଭର ହେଉଛି ତାର ତାପମାତ୍ରା। ତାପମାତ୍ରା ହିଁ ଦ୍ୱାରା ହିଁ ବର୍ଷା ହେଇଥାଏ। ତାପମାତ୍ରା ହିଁ ଆମର ବାୟୁର ଦିଗ ଆଉ ସ୍ପିଡ଼ ବା କେତେ ବେଗରେ ଯିବ ତାକୁ ଡିସାଇଡ଼୍ କରିଥାଏ। ବର୍ତ୍ତମାନ ସେଥିରେ ଜଙ୍ଗଲ ଯଦି ଥାଏ, ଗଛ ଥାଏ, ତାକୁ ଜଳବାୟୁକୁ ବା ପାଣିପାଗକୁ ସେ ମଡରେଟ୍ କରିଥାଏ।
ଜଳବାୟୁ ପରିବର୍ତ୍ତନର ଏହା ଏକ ସଦ୍ୟ ଉଦାହରଣ ବାତ୍ୟା ଫନି। ଏହାର ପ୍ରଭାବରେ ଏବେ ରାଜ୍ୟରେ ତାତି ବଢ଼ିବ। ପଶ୍ଚିମ ଭାରତରୁ ଗରମ ପବନ ବହୁଛି। ଆସନ୍ତା 11 ତାରିଖ ପରେ ଆହୁରି ତାତି ବଢ଼ିପାରେ। ପ୍ରାକ୍ ମୌସୁମୀ ପର୍ଯ୍ୟନ୍ତ ଏମିତି ଝାଞ୍ଜି ପବନ ବହିପାରେ।
କାହିଁକି ନା ମାଟି ତଳୁ ପାଣିକୁ ଶୋଷଣ କରିଥାଏ, ବାଷ୍ପୀକରଣ କରିଥାଏ ତାର ଟ୍ରାନ୍ସପିରେସନ୍ ପ୍ରୋସେସ୍ ଦ୍ୱାରା। ତେଣୁ ଟେମ୍ପରେଚର ବଢ଼ିବାକୁ ଦିଏ ନାହିଁ, ୱିଣ୍ଡ ବ୍ରେକ୍ କରିଥାଏ, ପବନ ସ୍ପିଡ଼ ହେବାକୁ ଦିଏ ନାହିଁ ଏବଂ ତେଣୁ ତାର ଏକ ମଡରେଟ୍ କ୍ଲାଇମେଟ୍ କଣ୍ଡିସନ୍ ଥାଏ।
କୁହାଯାଉଛି, 150 ବର୍ଷ ଭିତରେ ଫନି ଭଳି ବାତ୍ୟା ତୃତୀୟ। ସେହିପରି ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ 126 ବର୍ଷ ଭିତରେ ଏପ୍ରିଲ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ମାତ୍ର 14ଟି ସିଭିୟର ଟ୍ରପିକାଲ ସାଇକ୍ଲୋନ୍। ଏହା ଭିତରୁ କେବଳ 2008ରେ ସିଭିୟର ସାଇକ୍ଲୋନ୍ ନର୍ଗିସ୍ ଭାରତରେ ଲ୍ୟାଣ୍ଡଫଲ୍ କରିଥିଲା। କିନ୍ତୁ ଫନି 1999 ମହାବାତ୍ୟାର ସ୍ମୃତିକୁ ତାଜା କରିଦେଲା। ସୁପର ସାଇକ୍ଲୋନ୍ ଠାରୁ କୌଣସି ଗୁଣରେ କମ୍ ନଥିଲା ଫନିର ପ୍ରକୋପ ଓ ପ୍ରାଦୁର୍ଭାବ। Bureau report, Kalinga TV.